ଆଜି ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଜି ବଣ୍ଟା ହେବ। ଏଥିପାଇଁ ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଯେଉଁମାନଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଉ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନର ଯୋଜନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ କାରଣରୁ ବାଦ ପଡ଼ିଥିବା 2,67,000 ମହିଳାଙ୍କ ଭିତରୁ 22% ମହିଳାଙ୍କୁ ଆଜି ଟଙ୍କା ପ୍ରଦାନ କରାଯିବ। ସେମାନେ କେଉଁ କାରଣରୁ ଯେଉଁ ବାଦ ପଡ଼ିଛନ୍ତି, ପୁନଃ ଯାଞ୍ଚ ହେବ। ଏହି ଯାଞ୍ଚ ପାଇଁ ବିଡିଓମାନଙ୍କୁ ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ଗ୍ରାଉଣ୍ଡ ରିପୋର୍ଟ ଉପରେ ତର୍ଜମା କରାଯାଉଛି। ସୁଭଦ୍ରା ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେଉଥିବାରୁ ଜିଲ୍ଲାର ହିତାଧିକାରୀ ବେଶ୍ ଖୁସି ଅଛନ୍ତି। ତେବେ ଏହି ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯାଇଛି, ତେଣୁ ଅଙ୍ଗନବାଡି କର୍ମୀ ବି ବେଶ୍ ଖୁସି ଅଛନ୍ତି। ଆଜି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ଏବଂ ଏହା ସୁନ୍ଦରଗଡ଼ରୁ ହିଁ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି। ଆଉ ବାଦ ପଡ଼ିଥିବା ଯେଉଁମାନେ ହିତାଧିକାରୀ ରହିଛନ୍ତି ବା 2,67,000 ମହିଳା ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ଭିତରୁ 22% ମହିଳାଙ୍କୁ ଟଙ୍କା ପ୍ରଦାନ କରାଯିବ। ତା ସହିତ ଅଙ୍ଗନବାଡି କର୍ମୀ ସେମାନେ ମଧ୍ୟ ଆଜି ସୁଭଦ୍ରା ଯୋଜନାରେ ସାମିଲ ହେବେ। ସେମାନଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଟଙ୍କା ଏବଂ ତିନିଟି ପର୍ଯ୍ୟାୟ ବର୍ତ୍ତମାନ ସମୟରେ କହିପାରିବା, ଯେଉଁ ସମୟରେ ଟଙ୍କା ବଣ୍ଟନ କରାଗଲାଣି। ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଆଜି ତୃତୀୟ ପର୍ଯ୍ୟାୟରେ ଟଙ୍କା ବଣ୍ଟନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ ଯୋଜନା ରହିଛି। ଆଜି ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ସୁନ୍ଦରଗଡ଼ରେ ଆଜି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ଏବଂ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେଠାରେ ସାମିଲ ହେବାର ସୂଚନା ରହିଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ଆଜି ହଉଛି ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଏବଂ ତା ସହିତ ଯଦି ଆମେ କହିବା, ଏଥିପାଇଁ ସୁନ୍ଦରଗଡ଼ରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଯଦି ଆମେ କହିବା, ଅନେକ ସରକାରୀ ଅଧିକାରୀ ମାନେ ଉପସ୍ଥିତ ରହିବେ। ବଡ କଥା ହଉଛି ଯେ ଲଗାତାର ଭାବରେ ସୁଭଦ୍ରା ଟଙ୍କା କେତେ ଜଣ ପାଇବେ, କାହାକୁ ମିଳିବ, ଏଇ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଯଦି ଟଙ୍କା କଥା କହିବା, ତାହେଲେ ବିଶେଷ କରି ଏଇ ଯୋଉ ପର୍ଯ୍ୟାୟରେ ଟଙ୍କା ଆସିବ, 20 ଲକ୍ଷ ମହିଳାଙ୍କୁ ଏଇ ଟଙ୍କା ମିଳିବ। ଆପଣ ଜାଣିଥିବେ ଯେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଖାପାଖି 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା। ପରବର୍ତ୍ତୀ ସମୟରେ 35 ଲକ୍ଷ, ଅର୍ଥାତ୍ ସମୁଦାୟ ବର୍ତ୍ତମାନ 60 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ଆଉ 20 ଲକ୍ଷ ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇ 20 ଲକ୍ଷ ଟଙ୍କା ଯିବ। ଏବଂ ଆପଣ ଜାଣିଥିବେ ଯେ ଲଗାତାର ଭାବରେ କିଛି ସନ୍ଦେହ ସୃଷ୍ଟି ହେଇଥିଲା ଯେ ହିତାଧିକାରୀଙ୍କୁ ନେଇ ପାଖାପାଖି 2,67,000 ମହିଳାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଯୋଉ ଆବେଦନ କରିଥିଲେ, ସେମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ। 2 ଲକ୍ଷ 67 ମଧ୍ୟରୁ ବିଶେଷ କରି 22% ମହିଳାଙ୍କୁ ଏଇ ଟଙ୍କା ମିଳିବ। କାରଣ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି, କିଛି ହିତାଧିକାରୀଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଯୋଉ ଆବେଦନ ପ୍ରକ୍ରିୟାରେ କିଛି ରିଜେକ୍ଟ ହେଇଛନ୍ତି ଏବଂ କିଛି ଆବେଦନରେ ତ୍ରୁଟି ରହିଛି, ଯୋଉଥିପାଇଁ କି ଯୋଉ ତାଙ୍କୁ ଯେତେବେଳେ ତାଙ୍କର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରାଗଲା ବା ପ୍ରକ୍ରିୟାରେ ସଠିକ ଢଙ୍ଗରେ ପ୍ରକ୍ରିୟାରେ ସେମାନେ ଆବେଦନ କରିଛନ୍ତି କି ନାହିଁ, ସବୁ କିଛି କାଗଜପତ୍ର ଠିକ ଅଛି କି ନାହିଁ, ଏ ପ୍ରକ୍ରିୟାକୁ ଯେତେବେଳେ ଚେକ୍ କରାଗଲା, ସେଇ ସମୟରେ ଅନେକ କିଛି ତ୍ରୁଟି ମିଳିଲା। ତେଣୁ କିଛି ମଡାଲିଟିରେ ପରିବର୍ତ୍ତନ କଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ପରିବର୍ତ୍ତନ କରାଗଲା। ଗ୍ରାଉଣ୍ଡ ଜିରୋରୁ ଯୋଉ ରିପୋର୍ଟ ଆସିଲା ସେଇ ଆଧାରରେ ଏବଂ ଲଗାତାର ଭାବରେ ଯୋଉ 2,67,000 ମହିଳା ଥିଲେ, ସେମାନଙ୍କ ଭିତରୁ 22% ମହିଳାଙ୍କୁ ଆଜି ସୁଭଦ୍ରା ଟଙ୍କା ଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ଯୋଉମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ମିଳିବ ଟଙ୍କା। ଏବଂ ତା ସହିତ ଯୋଉ 5 ଲକ୍ଷ ଆବେଦନକାରୀ ଯୋଉମାନଙ୍କର ଆକାଉଣ୍ଟ ମିସମ୍ୟାଚ ହେଉଥିଲା ବା ସମାଧାନ ହୋଇନାହିଁ ବା ସେମାନଙ୍କର ପଞ୍ଜୀକୃତ ହୋଇନାହିଁ ବା ଆଧାର ଲିଙ୍କରେ ସମସ୍ୟା ରହିଛି, ଆକାଉଣ୍ଟରେ ଯୋଉ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ସଂଯୋଗ କରାଇବା ଯୋଉ ଡବଲ ନମ୍ବର ରହିଯାଇଛି, ଜମି ଜମା ସମସ୍ୟା ରହିଯାଇଛି, ଅର୍ଥାତ୍ ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ କିନ୍ତୁ ତାଙ୍କର ଧାନ ବିକିଛନ୍ତି, ଅନେକ କିଛି ଭେରିଫିକେସନରୁ ଜଣାପଡୁଛି। ତେଣୁ ତାଙ୍କୁ କିଭଳି ଭାବରେ ସାମିଲ କରାଯିବ। କିନ୍ତୁ ଏଇ 5 ଲକ୍ଷ ଯୋଉ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ସାମିଲ କରାଯିବ। ତାଙ୍କର ଯାହା ତ୍ରୁଟି ରହିଛି ତାଙ୍କୁ ପରବର୍ତ୍ତୀ ସମୟରେ ଭେରିଫାଇ କରି ସେମାନେ କିଭଳି ଭାବରେ ସାମିଲ ହେଇପାରିବେ, ଏଇ ସୁଭଦ୍ରା ଟଙ୍କା ପାଇବାରେ ତାଙ୍କୁ ସହାୟକ ହେବ, ସେମାନେ ସେ ଦିଗରେ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନେବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ରୁ ଯୋଉ ସୁଭଦ୍ରା ଟଙ୍କାର ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଯିବ ଏବଂ ଏଥିରେ ଅଙ୍ଗନବାଡି କର୍ମୀମାନେ ମଧ୍ୟ ସାମିଲ ହୋଇଥିବାରୁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, କାରଣ ୟା ପୂର୍ବରୁ ଅଙ୍ଗନବାଡି କର୍ମୀମାନେ ଯାଇ ଲୋକଙ୍କୁ ସଚେତନ କରୁଥିଲେ ଏବଂ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ବଣ୍ଟନ କରୁଥିଲେ। ଆଜି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ଧନ୍ୟବାଦ ଦୁଷ୍ମନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ।